ବିଜେଡି ନିଲମ୍ବିତ ହେଲେ ବରିଷ୍ଠ ନେତା ପ୍ରଫୁଲ୍ଲ ମଲ୍ଲିକ। ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଆଗଲା କାର୍ଯ୍ୟାନୁଷ୍ଠାନ। ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦେଲେ ବିଜେଡି ଉପସଭାପତି ପ୍ରତାପ ଜେନା। ମାଓବାଦୀକୁ ଘେରି ରଖିଛନ୍ତି ଯବାନ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ମେଣ୍ଟାଲ ଜଙ୍ଗଲରେ ସାରା ରାତି ଗୁଳି ବିନିମୟ। ଗତକାଲି ଦୁର୍ଦ୍ଦାନ୍ତ ମାଓବାଦୀ ବାଲାକ୍ରିଷ୍ଣଙ୍କୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ଆଜି ଶପଥ ନେଲେ ନବନିର୍ବାଚିତ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନ୍ଡିଏର ବରିଷ୍ଠ ନେତାମାନେ ହୋଇଥିଲେ ସାମିଲ। ବଙ୍ଗୋପସାଗରରେ ପ୍ରବେଶ କରିବ ପ୍ରଶାନ୍ତ ମହାସାଗର ଓ ଚୀନ ସାଗର ଅଞ୍ଚଳରେ ସୃଷ୍ଟ ବାତ୍ୟାର ଅବଶିଷ୍ଟାଂଶ। ଚିନ୍ତା ବଢ଼ାଇଲା ଜଳବାୟୁ ପ୍ରକ୍ରିୟା ଲାଲିନାର ସକ୍ରିୟତା। ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ। ବାଲେଶ୍ୱରରେ ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା। ଘରେ କେହି ନଥିବା ବେଳେ ଝୁଲି ପଡ଼ିଲେ 20 ବର୍ଷୀୟ ରୋମିଓ ରଞ୍ଜନ ସାମଲ। ସର୍ଜରୀ ଓଟିରେ ପ୍ରାକ୍ଟିକାଲ ଡ୍ୟୁଟିରେ ଥିବାବେଳେ ନେଲେ ଚରମ ନିଷ୍ପତ୍ତି। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଲା ତ୍ରୁଟିପୂର୍ଣ୍ଣ ଚିକିତ୍ସା ଅଭିଯୋଗ। ଭୁଲ ଚିକିତ୍ସାରୁ ଚାଲିଗଲା ପ୍ରସୂତିଙ୍କ ଜୀବନ। ମେଡିକାଲ ସମ୍ମୁଖରେ ଲୋକଙ୍କ ଉତ୍ତେଜନା। ଢେଙ୍କାନାଳ ପୁଲିସକୁ କୋର୍ଟଙ୍କ ଛାଟ। ଏସ୍ପିଙ୍କୁ ରିପୋର୍ଟ ତଲବ କଲେ ଢେଙ୍କାନାଳ ଜେଏମ୍ଏଫ୍ସି ଅଦାଲତ। ମାମଲା କୋର୍ଟକୁ ଯିବା ପରେ ଅଭିଯୋଗ ପତ୍ରରେ ଟ୍ୟାମ୍ପରିଂ କରିଥିଲା ପୁଲିସ। ରାଜ୍ୟଗୁଡ଼ିକ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଆଡଭାଇଜରୀ। ଡେଙ୍ଗୁ ମ୍ୟାଲେରିଆ ମାମଲା ପ୍ରତି ସତର୍କ ରହିବାକୁ ପରାମର୍ଶ। ମୁକାବିଲା ନେଇ 20 ଦିନିଆ ଯୋଜନା ପ୍ରସ୍ତୁତ କରିବାକୁ କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କଳାହାଣ୍ଡି କେସିଙ୍ଗା ଥାନା ଅଞ୍ଚଳରେ ବଧୂ ହତ୍ୟା ଅଭିଯୋଗ। ଭଁରମାଳ ଗାଁର ବୋହୂ କ୍ଷୀରାବତୀଙ୍କୁ ଶାଶୁଘର ଲୋକ ତଣ୍ଟି ଚିପି ବିଷ ପିଆଇ ଦେଇଥିବା ଅଭିଯୋଗ ଆଣିଲେ ପରିବାର। ଓଟିଇଟି ପରୀକ୍ଷା ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି। ପରୀକ୍ଷା ପରିଚାଳନା ଓ ଆଇନ ଶୃଙ୍ଖଳା ନେଇ ସହଯୋଗ କରିବାକୁ ବୋର୍ଡ ସମ୍ପାଦକଙ୍କ ନିବେଦନ। ଆଗାମୀ 27ରେ ଦୁଇଟି ସିଫ୍ଟରେ ହେବ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା।